ଅନ୍ଧକାରମୟ। ଯାଇ ତେବେ ଆଉ ବିଳମ୍ବ ନ କରି ଶୀଘ୍ର ହିଁ ପୁଷ୍କରିଣୀ ମଧ୍ୟରେ କରିଣ ସ୍ନାନ, ଫେରିଯିବି ଆଶ୍ରମ ନିକଟେ। ଯଦି ପ୍ରଭାତ ହୋଇଯିବ, ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା। ନା, ଏଇ ପୁଷ୍କରିଣୀ ମଧ୍ୟରେ ସ୍ନାନ ସାରି ଫେରିଯିବି ବାବାଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଯାଇ ତେବେ ବାବାଙ୍କ ନିକଟେ। ହଁ, ବାବାଙ୍କ ନିକଟେ। ଇଏ ମୋର ଯିବା ପଥ ଏଇ ପୁଷ୍କରିଣୀ ମଧ୍ୟରେ କରେ ଅପରାଧ। ହେ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ତୁମ୍ଭେ ମାୟାବିନୀ? କାହିଁ ପାଇଁ ମୋର ଯିବା ପଥ ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ? ଯଦି କିଛି ଜାଣିଅଛ, ମୋର ଆଗେ ଶୀଘ୍ର କରନ୍ତୁ ପ୍ରକାଶ। ହେଲୋ, କିଏ ତୁହି କହଲ, କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ ହୋଇ? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ। ପାଟିକି ମୁଁ ଫାଳିବା ତକ୍ଷଣେ, ତୋର ପାଟିକି ମୁଁ ଫାଳିବା ତକ୍ଷଣେ, ଏ ରୁଧିର ବହିଲା ଏ ନଦୀ ନୀର। କିଏ ତୁହି? ଏ ମାୟାବିନୀ, ତୁ ବି ମଧ୍ୟ ଜାଣିନାହୁଁ ଏଇ ରାମଦୂତର କେତେ ଶକ୍ତି ପରାକ୍ରମ। ମରିବୁ ତୁ। ହେଲୋ ଦେବି ତତେ, ହେଲୋ ଦେବି ତତେ ଉତ୍ତମ ଶିକ୍ଷା ଏ ମୋର ପାଖେ।
ସତ୍ୟ କରି କୁହ ମୋର ଆଗର, କିଏ ତୁହି? କି ପାଇଁ ପୁଷ୍ପରିଣୀ ମଧ୍ୟରେ ମୋର ଯିବା ପଥ କର ଅବରୋଧ? କିଏ ତୁମ୍ଭେ? କି ନାମ ତୁମ୍ଭ?
ତେବେ ଶୁଣ ହନୁମାନ, ଶୁଣ ମନ କର୍ଣ୍ଣ ଦେଇରେ, ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେଇ ଋଷି ଆଶ୍ରମ କାଳ ନିମି ପଠାଇଛି ଲଙ୍କା ରାବଣ ତତେ ନାଶିବା ପାଇଁ, ତତେ ନାଶିବା ପାଇଁ, ମାୟା ରୂପୀ ଅଟେ ସେହିରେ।
କିଏ ତୁମ୍ଭେ ମାତା? କି ନାମ ତୁମ୍ଭର? ଏ ପୁତ୍ରକୁ ତୁମ୍ଭେ ତୁମର ପରିଚୟ ଦିଅ ମାତା, କିଏ ତୁମ୍ଭେ?
ଗନ୍ଧ କନ୍ୟା ଅଟେ ମୁହିଁରେ, ସଦା ଶିବ କହଇ, ସଦା ଶିବ କହଇ, ମନେ ରଖିଥିବୁ ଅନୁରେ, ତାକୁ ଭୁଲିବୁ।
ମାତା, ତୁମେ ମୋର ନେତ୍ର ଖୋଲି ଦେଇଛ ମା, ତୁମେ ମୋର ନେତ୍ରକୁ ଖୋଲି ଦେଇଛ। ହେ ମାତା, ଯିବାବେଳେ ପୁତ୍ର ଏତିକି କରୁଣା କରୁଛ ବା, ଏତିକି କୃପା କରନ୍ତୁ, ତୁମରି କଲ୍ୟାଣରେ ଯେପରି ଏ ପୁତ୍ରକୁ ନ ପଡ଼ୁ ପ୍ରମାଦ। ମତେ କ୍ଷମା କରିବେ ମା, ଯଦି କିଛି ତ୍ରୁଟି ଥିବ ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିବେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା। ଯା ହଉ, ମୋର ପ୍ରଭୁଙ୍କ କାର୍ଯ୍ୟରେ ତୁମ୍ଭେ ମତେ ହୋଇଲ ସହାୟ। ପ୍ରଣାମ ମାତା।
ତଥାସ୍ତୁ, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।